ନୟାଗଡ଼କୁ ଆସିବା, ଜନତାଙ୍କ ସନ୍ଦେଶ ଏଠି କ'ଣ କହୁଛି ତା ଉପରେ ମଧ୍ୟ ନଜର ପକାନ୍ତୁ। ନୟାଗଡ଼ରେ 6000 ଉର୍ଦ୍ଧ୍ୱ ବ୍ୟବଧାନରେ ଭୋଟ ମାର୍ଜିନରେ ବିଜୟ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ତ୍ତମାନ ନିରୁପମା ଖଟେଇ ଏବଂ ବିଜେଡି ଏଠି 16ଟି ୱାର୍ଡରୁ 16ଟିରେ କବ୍ଜା କରିଛି। ଅଧିକ ସୂଚନା ପାଇଁ ଆମ ସହିତ ନୟାଗଡ଼ରୁ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହେଉଛନ୍ତି। ଉତ୍ପଳ, ଇଏ ନୟାଗଡ଼ରେ ବିପୁଳ ବିଜୟ ପରେ ଆପଣ ଦେଖୁଛନ୍ତି ଜନତାଙ୍କ ସନ୍ଦେଶ ଯେତେବେଳେ ଗୋଟିଏ ଦଳ ଆଡ଼କୁ ହିଁ ଢଳିଛି ଏଠି, ପରବର୍ତ୍ତୀ ସମୟରେ ଇଏ ଚିତ୍ର ଆଜିର କିଭଳି ଦେଖୁଛନ୍ତି, ଇଏ କିଭଳି ପ୍ରତିକ୍ରିୟା ଦେଉଛନ୍ତି କର୍ମୀମାନେ?
ଦେଖନ୍ତୁ ରାଧାଶ୍ୟାମ, ଆମେ ଯଦି ନୟାଗଡ଼ ଜିଲ୍ଲାର କାଲି ଯେଉଁଭଳି ଭାବରେ ଜନାଦେଶ ଆସିଲା ତାକୁ ଯଦି ତର୍ଜମା କରିବା, ତାହେଲେ
ପ୍ରାର୍ଥୀ ଚୟନରେ ହଉ ଏବଂ ଲୋକମାନଙ୍କ ପାଖରେ ଯୋଉ ବିକାଶର କଥା ନେଇକି ପହଞ୍ଚିବାରେ କୋଉଠି ନା କୋଉଠି ବିରୋଧୀ ଫେଲ ମାରିଛନ୍ତି, ଯାହାଦ୍ୱାରା ବିଜୁ ଜନତା ଦଳ ଆହୁରି ସଶକ୍ତ ହେଇଛି। ଲୋକମାନେ ଅଧିକ ଆଶା ପ୍ରକଟ କରିଛନ୍ତି ଏବଂ ସେମାନଙ୍କର ଜନାଦେଶ ଦେଇଛନ୍ତି। ଏ ଗୋଟେ କଥା। ଆଉ ଗୋଟେ ବଡ କଥା ହଉଛି ସେ ଗ୍ରାମାଞ୍ଚଳ ଭୋଟ ଅଲଗା, କିନ୍ତୁ ଯେତେବେଳେ ଆମେ ସହରାଞ୍ଚଳର କଥା ଦେଖୁଛେ, ସେଠି ଯେହେତୁ ଅଧିକାଂଶ ଶିକ୍ଷିତ ଭୋଟର ଥାନ୍ତି, ତେଣୁ ତାଙ୍କୁ କୌଣସି ପ୍ରକାର ଅର୍ଥର ପ୍ରଲୋଭନ ଦେଖିକି ହଉ କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରଲୋଭିତ କରାଯାଇ ପାରିବ ନାହିଁ। କିନ୍ତୁ କାଲି ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାରେ ଜନାଦେଶ ଦେଇଛି, ନିଶ୍ଚିତ ଭାବରେ ଚକିତ କଲା ଭଳି। କାରଣ ଆମେ ଯଦି ନୟାଗଡ଼ ପୌରାଞ୍ଚଳକୁ ଦେଖିବା, 2019ରେ ନୟାଗଡ଼ ଏନ୍ଏସିରୁ ମ୍ୟୁନିସିପାଲିଟିରେ ପରିଣତ ହେଲା ଏବଂ ଯୋଉ 16 ଗୋଟି ୱାର୍ଡ ରହିଛି, 16 ଗୋଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ବିପୁଳ ପରିମାଣରେ ପାଖାପାଖି 8000 ଉର୍ଦ୍ଧ୍ୱ ଭୋଟରେ ନୟାଗଡ଼ ପୌର ପରିଷଦ ଅଧ୍ୟକ୍ଷ ସିଏ ଏଠି ବିଜୟ ଲାଭ କରିଛନ୍ତି। ସେଇଭଳି ରଣପୁର ଏନ୍ଏସିର କଥା ଯଦି ଦେଖିବା, ତାହେଲେ ରଣପୁର ଏନ୍ଏସିରେ ତ କୋଉଠି ନା କୋଉଠି ଯେହେତୁ ବିଜୁ ଶାସକ ଦଳ ଏବଂ ଅସନ୍ତୁଷ୍ଟ ଦଳ ଭିତରେ ଫାକ୍ସନ ଥିଲା, ଯୋଉଟାର ଫାଇଦା ଉଠାଇବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଧରାଶାୟୀ ହେଇଛି। ସେଠି ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି ଏବଂ ସେଠି ମଧ୍ୟ ପାଖାପାଖି 13 ଗୋଟି ୱାର୍ଡରେ ବିଜୁ ଜନତା ଦଳର ୱାର୍ଡ ସଭ୍ୟମାନେ ଜିତିଛନ୍ତି। ସେଇଭଳି ଖଣ୍ଡପଡା ଏବଂ ଦଶପଲ୍ଲା ଏନ୍ଏସି ଯଦି ଦେଖିବା, ତାହେଲେ ସେଠି ଯଦିଓ ବିଜୁ ଜନତା ଦଳର ପ୍ରାର୍ଥୀ ଫେଲ ମାରିଛନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। କିନ୍ତୁ ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ ଜିତିଛନ୍ତି, ସେମାନେ ଅତୀତରେ ବିଜୁ ଜନତା ଦଳ
ତ ନିହାତି ନୟାଗଡ଼ରେ ଆପଣ ଦେଖୁଛନ୍ତି ଯେ ଇଏ ଏକତରଫା ବିଜୟ, ଏଠି ବିରୋଧୀଙ୍କ ସତ୍ତା ହିଁ ଦେଖିବାକୁ ମିଳିନାହିଁ। ତେବେ 16ଟିରୁ 16ଟି ୱାର୍ଡରେ ବିଜୟ ସହିତ ବାଜିମାତ କରିଛି ବିଜେଡି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଉତ୍ପଳ ସାହୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।